ଷ୍ଟ୍ରବେରୀ ଆପଣ ତ ଖାଇ।
ଜୟ ଜଗନ୍ନାଥ, welcome back to my YouTube channel Fiber Vlogs। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯିବା ବୁଲିବା ପାଇଁ କେନ୍ଦୁଝରର ବହୁତ ହି ସୁନ୍ଦର ଗୋଟେ ଜାଗା, ଯେଉଁଠିକି ଆମର ହେଉଛି ଷ୍ଟ୍ରବେରୀ ଚାଷ। ଫାର୍ଷ୍ଟ ଟାଇମ୍ ହେଉଛି କେନ୍ଦୁଝରରେ। ବେଶୀ କିଛି ତ ସେ ବିଷୟରେ ଆମକୁ ଜଣା ନାହିଁ, ଆମେ ବି ଭିଡ଼ିଓରେ ଦେଖିଥିଲୁ। ତ ଏବେ ଚାଲନ୍ତୁ, ଆମ ସାଙ୍ଗରେ ବି ଥରେ ବୁଲି ଆସନ୍ତୁ, ଷ୍ଟ୍ରବେରୀ ଚାଷ କେଉଁ ଟାଇପ୍ର ହେଉଛି ସେ ବିଷୟରେ କିଛି ବି ଆମେ ବି ଏକ୍ସପ୍ଲୋର୍ କରିବା। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଆମେ ଯିବା ନରଣପୁର ଛକରୁ ରାଇଟ୍କୁ। କେନ୍ଦୁଝର ଟାଉନରୁ ଆସିଲା ବେଳେ ନରଣପୁର ଛକରୁ ରାଇଟ୍କୁ ଯିବା। ତ ଚାଲନ୍ତୁ, ଆମେ ଆଗରେ ଯାଇକି ଟିକେ ଦେଖା ହେବା। ଏବେ ତ ଏଠି କିଛି ନାହିଁ ସେଭଳିଆ ନଜାରା ଦେଖିବା ପାଇଁ। ଆମେ ସବୁ ବ୍ଲଗ୍ରେ ପ୍ରାୟ ଏପଟେ ଆସୁଛେ ଆମେ। ତ ଚାଲନ୍ତୁ, ଆଗରେ ଦେଖା। ତ ଗାଇସ୍, ଆସିକି ମୋ ଫେଭରେଟ୍ ପ୍ଲେସ୍ ଜାଗାରେ ପହଞ୍ଚି ଯାଇଛେ। ମୋତେ ଏଇ ଜାଗାଟା ବହୁତ ହି ଭଲ ଲାଗେ, ବହୁତ ହି। ଏଇ ଜାଗାଟା ମାନେ ମୋ ମନକୁ ଛୁଇଁଯାଏ। ତ ଏନ୍ଜୟ କରନ୍ତୁ ଏଇ ଜାଗାର ଭ୍ୟୁ। ତ ଗାଇସ୍, ଏବେ ଆମେ ବଲାଣି ବସି ଗାଁ ଭିତରକୁ ଯାଉଛୁ। ତ ଏଠୁ ଆଉ କିଛି ଅଳ୍ପ ଦୂର ରହିଲା। ଏଇଠୁ ଦେଖାଯାଉଛି, ଦେଖି ଜାଣିପାରୁନଥିବ, ଜଣା ପଡୁନଥିବ। ଏଇଠୁ ଏଇ ପାଖାପାଖି ଅଛି ଏଇଠି।
ଏଇଟା ଯାଉଛି ଏଇଟା।
ତ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବା। ତ ଚାଲନ୍ତୁ, ଯାଇକି ଆମେ ସେଠି ଡାଇରେକ୍ଟ ଦେଖାହେବା। ଆଉ ଟିକେ ଦେଖିବା, କେନ୍ଦୁଝରରେ ଫାର୍ଷ୍ଟ ଟାଇମ୍ ହେଉଛି ଷ୍ଟ୍ରବେରୀ ଚାଷ, ମାନେ କୋଉ ଟାଇପ୍ର ହେଉଛି, ଆମେ ଟିକେ ସେ ବିଷୟରେ ଟିକେ ସେଠି ଲୋକ ଥିବେ ତ ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚା ପହଞ୍ଚି ପ୍ରାୟ ହେଇଗଲୁଣି ଲାଗୁଛି। ଆମେ ଜାଗାଟା ପୁରା ପ୍ରପର ଦେଖିନୁ, ତ ଦେଖିବା ପାଇଁ ପଡ଼ିବ।
କଣଟା ନାଇଁ ଆଡୁ
ଟିକେ ଏକ୍ସପ୍ଲୋର କରାହେଉଛି ଜାଗା, କିନ୍ତୁ ଏପଟେ ବହୁତ ଭଲ ଭଲ ଅଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି କିଛି ଫଟୋ ସୁଟ୍ କରିବା ପାଇଁ, ତ ଆସିପାରିବେ ବଲାଣି ପଶି ଭିତରକୁ। ଲୋକମାନଙ୍କୁ ପଚାରିଦେବେ। ଏପଟେ ସାଇଡ଼ର ରାଇଟ୍କୁ ଆସିଗଲେ ଆମର ନଦୀ ପଡ଼ିଯିବ। ନଦୀରେ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି।
ଶୁଣୁ, ଏଇ ଜାଗାଟା ଆମେ ଦେଖେଇବା।
ପୁରା ଅଲଗା ପ୍ରକାର ଜାଗାଟା ହେଇଛି।
ଏ ଦେଖା ଭାଇ, ଏ ଦେଖା, ଏଇ ଜାଗାଟା ଆମେ
ଏ ଜାଗାଟାକୁ ଆସନ୍ତୁ ଆପଣମାନେ, ବହୁତ ହେଇଛି, ବହୁତ ହି ବଢ଼ିଆ ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି, ଯୋଉଠି ଆମର ହେଉଛି କେନ୍ଦୁଝର ଷ୍ଟ୍ରବେରୀ ଚାଷ। ଦେଖିଦେବା ଟିକେ। ତ ଏଠି ତ କେହି ନାହାନ୍ତି, ପଚାରି ଟିକେ ବୁଝିଥାନ୍ତେ କୋଉ ଟାଇପ୍ର କରୁଛନ୍ତି ଚାଷ। ନହେଲେ ଆମେ ବି କରିବା, ଆମେ ବି ଯାହାହେଲେ ବି ଥାଲା ଫାଲା ଫ୍ୟାନ୍। ଓ ଭାଇ, ସନଫ୍ଲାୱାର ବି ଅଛି। सनफ्लावर ये लग रहा है, हेड जैसा लग रहा है, हेड, ट्रैविस हेड। ଆଗରେ ଅଛନ୍ତି ଲୋକ।
ଏମିତି କରିକି ଛାଡ଼ନ୍ତି ରହି କଣ୍ଟା ଅଛି, ଛାଡ଼ନ୍ତି, ବଢ଼ିଆ ଲାଗିବ।
ଷ୍ଟ୍ରବେରୀ ନାହିଁ। ଦେଖ, ଏଠି ତାଙ୍କର ଲାଗିଛି, ବିଲାତି ଲାଗିଛି,
ଆଉ ନାହିଁ।
ବିଲାତି ଲାଗିଛି। Wow, nice. Strawberry ସରିଯାଇଛି, ତଥାପି ଆମେ ସେଇପଟେ ଥିବ ଷ୍ଟ୍ରବେରୀ, କିଛି ନାହିଁ।
ଅଛି ବି ସେଇପଟେ।
ଏ ତାଙ୍କ ଟମାଟୋ ଲଗେଇଥିଲେ, ଟମାଟୋ।
ପକେଟ ଫକେଟ ନେଇଯା। କିଛି ନାହିଁ, ଝିଅ ଅଛି ନା ଭାଇ, ଅଛି।
କିନ୍ତୁ
ସେଇଆଡ଼େ ମିଳିଯିବ। ଏଟା ପକେଟ ଜାଣିଛୁ, ଏଇ ଥିବ।
କିନ୍ତୁ ଭ୍ୟୁ ପୁରା ଅଲଗା ପ୍ରକାର ଅଛି ଏଠି, ବଢ଼ିଆ ଲାଗୁଛି।
ପାଣି ପକେଇନି କି ଏ ଭିତରେ ପାଣି।
କରାହେଇଛି ମାନେ ତ କିଛି ଗୋଟେ କରିକି ଯିବା। ଆଉ ଷ୍ଟ୍ରବେରୀ ନାହିଁ ଯେ କ'ଣ ହେଲା, ମେହନତ ତ କରିଛୁ ମାନେ ସେପଟେ କିଛି ବହୁତ, ସେପଟ ସାଇଡ଼୍ ବହୁତ ଭଲ ଭ୍ୟୁ ଥିଲା, ସେପଟ ସାଇଡ଼୍ ଟିକେ ଯିବା। ଏଇ ଫୁଲଟା ମୋ ଭଳିଆ, ଫୁଲଟା ମୋ ଭଳିଆ ହେଇଛି। ଏଇ ଫୁଲଟା ଚିକୁ ଭଳିଆ ହେଇଛି। ଏଇ ଫୁଲଟା ଚିକୁ ଭଳିଆ ହେଇଛି।
ଏଇଟା
ଏଇ ଫୁଲଟା ମୋ ଭଳିଆ ହେଇଛି।
ଏଇଟା
ହେବି ହେଇଛି। ଷ୍ଟ୍ରବେରୀ ପୁରା ସବୁ ଶୁଖି ଯାଇଛି, ଖରାରେ ପୁରା ଶୁଖି ଯାଇଛି। ଏଇଟା ଫୁଲ ହେଇଛି ଟିକେ।
ବହୁତ ବଡ଼
ଲସି ପିଇଦେବା, ଲସି ଟିକେ।
ମୁଇଁ ସବୁ 20 ଟଙ୍କା କରୁଥିଲି ବା। ନାଇଁ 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 ନାଇଁ, ମୁଇଁ ନାଇଁ ନେବି ନାଇଁ, ତୁଇ ରଖ, ମତେ ତୁଇ ପହଞ୍ଚେଇ ଦେବୁ।
ସରିଗଲାଣି ନା?
ହଷ୍ଟେଲ ନେଇଯିବି ଝୁମ୍ପୁରା ହଷ୍ଟେଲ କେନେ ରଖ। ନାଇଁ ନାଇଁ ନାଇଁ, ମୁଇଁ ତୋର ବ୍ୟାଗରେ ଦେଇକରି
ଗୋଟେ ସାଇଡ଼ରେ ଟିକେ ଦେଖିଦେବା।
घर जाओ गाइस, जहाँ स्ट्रॉबेरी घर जाओ गाइस, जहाँ स्ट्रॉबेरी दिखे
କ'ଣଟା? ଓହୋ,
ଭିଡ଼ିଓଟା ଦେଖିବାର ଏଇଟା ଗାଇସ୍ ଦେଖନ୍ତୁ ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ସତ୍ୟ ଭାଇଙ୍କର favourite strawberry flavour, sorry, strawberry fruit. ଆଉ ତୁଳସୀ ଗଛ ବି ଲଗେଇ ଦେଇଛନ୍ତି ଏଠି। କୋଉଠି କିଛି ନାହିଁ ନା, ଏଟା ହେଇନି ଭଲସେ। କିଛି ନାହିଁ, ଚିକୁ ଭାଇଙ୍କୁ ଯୋଉଟା ହେଇନଥାଏ ସେଇଟା ତାଙ୍କୁ ଖାଇବା ପାଇଁ ଭଲ ଲାଗେ।
ଖାଇବେନି। ମିଠା ନାହିଁ ଖାଇନି କି?
ହଁ, ମିଠା ଖଟା ମିଠା ଖଟା ଲାଗେ। ଆଉ
ତାହେଲେ ମୁଁ ଖାଇନି।
ସେଇ କଲେକ୍ଟର ଅଫିସ ସାମ୍ନାରେ ଦେଖିଥିଲି। କିଛି ନାହିଁ, ସରିଯାଉ। ଆମେ ସବୁ ଜାଗାରେ ଲେଟ୍, ଆମେ ସବୁ ଜାଗାରେ ଲେଟ୍, ସବୁ ଜାଗାରେ ଲେଟ୍ ଆମର। ଯାହା ହଉ, କିଛି ତ ମୁଖ୍ୟମନ୍ତ୍ରୀ କଲେ ଭଲ ଜିନିଷ, କ'ଣ କରିବା। କିନ୍ତୁ ଭିଉ ପୁରା ଅଲଗା ପ୍ରକାର ଅଛି ଏଠି ଟିକେ। କୋଉଟା ଏଇଟା କହିପାରିବିନି, ସରିଗଲାଣି ବୋଧେ। କେବେଠୁ ଷ୍ଟାର୍ଟ କରୁଛନ୍ତି ତାଙ୍କ, କେବେଠୁ ଷ୍ଟାର୍ଟ କରୁଛନ୍ତି ଆଉ।
ଏଇଟା ଲାଷ୍ଟ ଫେଜଟା ଶୁଖି ଶୁଖି ଯାଉଛି।
ହଁ ପରା, ଏପଟେ ତାଙ୍କର ଲାଗୁଛନ୍ତି ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ଚିକୁ ଭାଇଙ୍କର ଫେଭରେଟ୍ ଗେଣ୍ଡୁ ଫୁଲ।
ଦେଖୁଛନ୍ତି ଗାଇସ୍, ଷ୍ଟ୍ରବେରୀଟା କେତେ ଭଲ ଲାଗୁଛି,
ଷ୍ଟୋରିଟା କୋଉଭଳିଆ ହେଇଛି? କୋଉଭଳିଆ ମିଠା ମିଠା, ପୁରା ମିଠା ତ
ମିଠା ଝାକାସ। କେନ୍ଦୁଝରର ଫାର୍ଷ୍ଟ ଟାଇମ୍ ଷ୍ଟ୍ରବେରୀ ଗଛ ମାନେ ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ଖାଇଦେଲ ଏକୁଟିଆ ଏକୁଟିଆ।
ଆମେ ଟିକେ ଜଲ୍ଦି ଆସନ୍ତା ଯଦି ହେଇଥାନ୍ତା, ଆମେ ଟିକେ ଲେଟ୍ କରିଦେଲୁ କାହିଁକିନା ଏକ୍ଜାମ୍ ଆଉ କିଛି ଇଏ ଡେରିରେ ହେଇଗଲା, ଡେରି ଟିକେ ଆମର ଏକ୍ଜାମ୍ ପାଇଁ ଡେରି ହେଇଗଲା। ନହେଲେ ଆମେ ଯେମିତି ଲୋକ ତ ଗଛ ହେଇନଥାନ୍ତା ପଳେଇ ଆସୁ।
କିଛି ନାହିଁ ତ, ଆମେ ଏଇଟା ତ ଆପଣମାନଙ୍କୁ ଦେଖେଇ ପାରିଲୁନି କିଛି ଭଲ, ତଥାପି ଦେଖିଥାନ୍ତୁ। ନେକ୍ସଟ ଇୟର ହେବ ଏଠି ଆଉଥରେ, ତ ଆପଣମାନେ ଆସିବେ ନିହାତି ଭାବରେ, ଯେଉଁମାନେ ସବୁ ବାହାରକୁ ଦେଖୁଛନ୍ତି।
ତମେ ଚିନ୍ତା କରନ୍ତୁ,
ତ ଆମେ ସେପଟ ସାଇଡ୍ ଦେଖ।
ତମକୁ ଚିନ୍ତା କରନ୍ତୁ, ଆମେ ତମକୁ ଆମେ ଭଲ ଭଲ ଜାଗା ଦେଖେଇବୁ, ଯେମିତିକି ୱାଟରଫୁଲ୍, ଭଲ ୱାଟରଫୁଲ୍ କୋଉଠି କୋଉଠି ଲୋକ ଯାଇନଥିବେ, ଆମେ ସେୟା ସବୁ ଆମେ ଦେଖେଇବୁ।
ହଁ, ଏବେ ଗୋଟେ ଆମେ ଏଇଠି ଦେଖିଲୁ ଭଲ ନଦୀଟା, ସେଇଟା ଟିକେ ଆମେ ଦେଖିବା, ଏକ୍ସପ୍ଲୋର କରିବା ଏଇଟା।
ଯାହା ମୁଁ କହୁଛି, ଯାହାକି पिकनिक प्लेस के लिए बहुत अच्छा होगा इस नदी है।
ହଁ,
और स्ट्रॉबेरी अच्छा है, जहाँ बचा बचा है खा रहे हैं और क्या करेंगे। 1,20,000 ଟଙ୍କା ଗୋଟେ ଷ୍ଟ୍ରବେରୀ ପାଇଁ।
1,20,000, 1,20,000।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ନଦୀ ସାଇଡ଼୍ରେ। ତ ଏଠି କିଛି ଫଟୋ ସୁଟ୍ କରିବା। ବହୁତ ବଢ଼ିଆ ଜାଗାଟା ହେଇଛି। ଯଦି ଭୋଜି ଫୋଜି କରିବାର ଅଛି ତ ଆପଣମାନେ ଏପଟେ ଆସିପାରିବେ। ବହୁତ ବଢ଼ିଆ ଜାଗାଟା। ହେଲା, ତା ଗାଡ଼ିକୁ ସେପଟେ ଛିଡ଼ା କରିଦେଇଛି ନଦୀ ଆର ପାରି। ଭାଇ ଭାଇ ଭାଇ, ଆରପଟେ ଯିବା, ବହୁତ ଭଲ ଅଛି, ଟିକେ ଫଟୋ ସୁଟ୍ କରିବା। ଏଇଟା ତ ଚିକୁର ଚପଲଟା। ବହୁତ ହି ବଢ଼ିଆ ଜାଗାଟା, ଆପଣମାନେ ଟ୍ରାଏ କରନ୍ତୁ କେବେ ଆସିବା ପାଇଁ ସମୟ କାଢ଼ିକି। ସେଠି ତ ଷ୍ଟ୍ରବେରୀ ଦେଖିବେ, ଷ୍ଟ୍ରବେରୀ ତ ଏତେ ଏଇନା ନାହିଁ, କିନ୍ତୁ ଷ୍ଟ୍ରବେରୀ ପରେ ଆପଣଙ୍କୁ ଏଠି ନଦୀର ବହୁତ ବଢ଼ିଆ ଭ୍ୟୁ ମିଳିଯିବ। ଯଦି ଆପଣମାନେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି ତ ବହୁତ ବଢ଼ିଆ ସ୍ପଟ୍ଟା। ଟିକେ ଗୋଡ଼ ଗୁଡ଼ା ଟିକେ ଧୋଇଦେବା ଏଠି। ପିକନିକ୍ ପାଇଁ ବହୁତ ଭଲ ସ୍ପଟ୍। ୟେସ୍, ସମ୍ଭାଳିକି ଯିବା ପାଇଁ ପଡ଼ୁଛି। रिस्क है ना, इधर गिर गए तो भाई टाटा फेस पीस हो जाएगी। ଆପଣ ନିହାତି ଭାବରେ କେବେ ଗୋଟେ ଟାଇମ୍ କାଢ଼ିକି ଆସନ୍ତୁ, ଏପଟେ ଷ୍ଟ୍ରବେରୀ ଚାଷ ଦେଖିବେ। ଏ ଅଳ୍ପ ଦିନ ଭିତରେ ଆସିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଆଉ କିଛି ଦିନ ପରେ ଟୋଟାଲି ଷ୍ଟ୍ରବେରୀ ହିଁ ନଥିବ।
ଏ ଦେଖନ୍ତୁ ଷ୍ଟ୍ରବେରୀ, ଆପଣ ତ ଖାଇନଥିବେ। ଜାଗା ପସନ୍ଦ ହେଲା।
ହୁଁ?
ଜାଗାଟା ପସନ୍ଦ ହେଲା।
ହଁ, ତ ଏବେ ଏଠି କିଛି ନାହିଁ, ଆମେ ଫଟୋ ସୁଟ୍ କରିବା, ଆଉ କିଛି ଭଲ ଭ୍ୟୁ ପାଇଲେ ଆମେ ଭିଡ଼ିଓରେ ଦେଖେଇବା। ତ ଏବେ ଏଠି ବୁଲାବୁଲି ସରିଗଲା, ତ ଏବେ ଆମେ ଏଠୁ ବାହାରିକି ପଳେଇବା। ଆଉ ଜାଗା ବହୁତ ଭଲ, ଆପଣମାନେ ଆସିପାରିବେ ବୁଲିବା ପାଇଁ। ଯଦି ଆପଣମାନେ ପିକନିକ୍ କରିବା ପାଇଁ ଯଦି ଚାହୁଁଛନ୍ତି ତ ସେପଟେ ଆମର ଅଛି ନଦୀ, ନଦୀରୁ ଆସିପାରିବେ। ତ ଏବେ ଆମେ ଏଠୁ ବାହାରି ଯିବା। ଜଙ୍ଗଲ ଜାଗା, ଜଙ୍ଗଲ ଜାଗାରେ ବେଶୀ ସମୟ ରହିବାନି ଠିକ୍ ନାହିଁ। ଘରେ ବି ଫୋନ୍ କରିଥିଲେ ଏବେ। ତ ଚାଲନ୍ତୁ ଆମେ ସିଧା ରାସ୍ତାରେ ଦେଖା ହେବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଖୁବ୍ ଶୀଘ୍ର। ତ ରହୁଛି, ନମସ୍କାର।